ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକ ବିଜେଡି ପକ୍ଷରୁ ଦଳୀୟ କାର୍ଯ୍ୟକାରିଣୀ ବୈଠକ କଳାବୁଦା ପଞ୍ଚାୟତର ମହାଲକ୍ଷ୍ମୀ ମଣ୍ଡପ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ବିଜେଡି ସଭାପତି ଶଶାଙ୍କ ଶେଖର ପରିଡ଼ାଙ୍କ ସଭାପତିତ୍ୱରେ ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ତଥା ବିଧାୟକ ଦେବାଶିଷ ସାମନ୍ତରାୟ ଯୋଗଦେଇ ପାଟକୁରା ବିଧାୟକ ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ାଯିବା କହିବା ସହ ଏପରିକି ଯଦି ଅନ୍ୟ କୌଣସି ନିର୍ବାଚନ ମଣ୍ଡଳୀର ବିଧାୟକ ପାଟକୁରା ନିର୍ବାଚନ ମଣ୍ଡଳୀରେ ହସ୍ତକ୍ଷେପ କରନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହାଛଡ଼ା ଦଳୀୟ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ବିଧାୟକଙ୍କ ପୁଅ ସଞ୍ଜୟ ଅଗ୍ରୱାଲ ନିର୍ବାଚନ ମଣ୍ଡଳୀର ସମସ୍ତ ଦାୟିତ୍ୱ ବୁଝୁଥିବାରୁ ସେ ପାଟକୁରାର ଭବିଷ୍ୟତ, ତେଣୁ ତାଙ୍କୁ ଯିଏ ବିରୋଧ କରିବ ସେଥିପାଇଁ ଦଳ କଡ଼ା ଆଭିମୁଖ୍ୟ ଗ୍ରହଣ କରିବ ନେଇ ସ୍ପଷ୍ଟ କରିଛନ୍ତି। ବୈଠକରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ନିଜର ବକ୍ତବ୍ୟ ରଖି ପାଟକୁରାରେ ଦଳ ଭିତରେ ରହି ଢୋଲ ଭିତରେ ମୂଷା ଉପାଖ୍ୟାନ ଜରିଆରେ ପାଟକୁରାର ପୂର୍ବତନ ବିଧାୟକ ତଥା ଏବେକାର ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ପ୍ରତି ତେର୍ଛା ବାଣ ମାରିଛନ୍ତି। ତେବେ ଏହି ବୈଠକରେ କୌଣସି କାରଣରୁ ବିଧାୟକ ସାବିତ୍ରୀ ଅଗ୍ରୱାଲ ଉପସ୍ଥିତ ନ ରହିବା ହେତୁ କର୍ମୀଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତେବେ ଏହି ବୈଠକରେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ବହୁ ଅନୁଗତ୍ୟ ଓ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟ ବିଜୟଙ୍କ ପ୍ରତି ବିମୁଖ ହୋଇ ଆଜି ବିଜେଡିରେ ସାମିଲ ହୋଇଥିବା ବେଳେ ଏହି ବୈଠକରେ ବ୍ଲକ ଅଧ୍ୟକ୍ଷ ସ୍ୱର୍ଣ୍ଣପ୍ରଭା ସେଠୀଙ୍କ ସମେତ ବହୁ ବିଜେଡି କର୍ମୀ ଓ କେତେକ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ଉପସ୍ଥିତ ନ ରହିବା ଦଳୀୟ କନ୍ଦଳକୁ ପଦାରେ ପକାଇଛି। ଏହି କନ୍ଦଳ ଆସନ୍ତା ପଞ୍ଚାୟତ ନିର୍ବାଚନରେ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଆଲୋଚନା ହେଉଛି। ବୈଠକରେ ଜିଲ୍ଲା ପରିଷଦ ସଭ୍ୟା ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିବା ବେଳେ କେତେକ ପଞ୍ଚାୟତରେ ଆଶାୟୀ ପ୍ରାର୍ଥୀଙ୍କ ଉପସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ଆପଣ ଅନୁଭବ କଲେ ଯେଉଁ କାର୍ଯ୍ୟକ୍ରମ ବୈଠକରେ?
ନିଶ୍ଚିତ ଭାବରେ ସଂଗଠନକୁ ସୁଦୃଢ଼ କରିବା କଥା, ସେ ଦିଗରେ ହିଁ ମୋର ମୁଖ୍ୟ ଲକ୍ଷ୍ୟ। କାହିଁକି ଗତ ଥର ଆମେ ପଞ୍ଚାୟତ ନିର୍ବାଚନରେ କି ଜିଲ୍ଲା ପରିଷଦ ନିର୍ବାଚନ, ଜିଲ୍ଲା ପରିଷଦରେ ବିଶେଷ କରି ଗରଦପୁର ବ୍ଲକରେ ଆମେ ଭଲ କରିନଥିଲେ, ଖାଲି ଗୋଟାଏ ମାତ୍ର ଆମର ସୁଜାତା କ୍ୟାଣ୍ଡିଡେଟ୍ ଜିତିଥିଲେ। ତେଣୁ ଏଥର କେମିତି 3କୁ 3 ନେବୁ, ଆଉ ସଂଗଠନ ଭିତରେ ଯେଉଁ ନେତାମାନେ ବିରୋଧ କରୁଛନ୍ତି ସଞ୍ଜୟ ଅଗ୍ରୱାଲଙ୍କୁ, ତାଙ୍କୁ କେମିତି ଅଟକାଯିବ, ତାଙ୍କ ସହିତ କେମିତି ବୁଝାମଣା କରିକିରି ଏକାଠି ଆମେ ଏ ନିର୍ବାଚନ ଲଢ଼ିବୁ, ସେଇଆ ରହିବ ମୋର ଉଦ୍ୟମ।
ସାର୍, ପାଟକୁରାରେ ଯେଉଁ ଆପଣ ଅନୁଭବ କରୁଛନ୍ତି ଯେ ବିଜୁ ଜନତା ଦଳରେ ଦୁଇ ଭାଗ ହେଇକରି ସଂଗଠନ ଚାଲିଛି ବା
ଦୁଇ ଭାଗ ନାହିଁ, କିଛି ନେତାମାନଙ୍କର ହୁଏତ ଯେଉଁ ତାଙ୍କର ଯେଉଁମାନେ ପ୍ରତିନିଧିମାନେ ଥିଲେ ତାଙ୍କୁ ଏଇ ପରିବାର ଭିତରେ ଆଣିକି ଗୋଟାଏ ଥାଳିରେ ସମସ୍ତଙ୍କୁ ବସେଇବା ହେଉଛି ମୋ ଦାୟିତ୍ୱ।
ସାର୍, ଆପଣ କହିଲେ ଯେ ଡେରା ବିଷୟରେ ଗୋଟେ ବୈଠକ ହେଇଥିଲା, ଯେଉଁଥିରେ ଅତୁଲ ବାବୁ ଅନ୍ୟାନ୍ୟ କର୍ମକର୍ତ୍ତା।
ନାଇଁ, ଅତନୁ ବାବୁ ନଥିଲେ, ଯେତେ ପ୍ରତାପ ଦେବ ଥିଲେ, ବବି ଦାସ ଉପସ୍ଥିତ ହେଇଥିଲେ, ସଞ୍ଜୟ ଅଗ୍ରୱାଲ ଥିଲେ। ଏଠି ଯାହା ନିର୍ବାଚନ ମଣ୍ଡଳୀ ସେଇ ବିଧାୟକ ହିଁ ଉପସ୍ଥିତ ରହିବେ। ପ୍ରତାପ ଦେବ ଯେହେତୁ ଉପନିର୍ବାଚନରେ ବରି ଡେରାବେଶୀର ଦାୟିତ୍ୱରେ ଥିଲେ, ସେ ଦୃଷ୍ଟିରୁ ତାଙ୍କୁ ଡକା ହେଇଥିଲା। ଆଉ ଅର୍ଗାନାଇଜିଂ ସେକ୍ରେଟାରୀ ପ୍ରଣବ ପ୍ରକାଶ ଦାସ, ବବି ଦାସ ସେଠି ଉପସ୍ଥିତ ଥିଲେ ଏବଂ ସେ ଦୁଇ ଫ୍ୟାକ୍ସନକୁ ଡକା ହେଇକି ଆମେ ମିଶେଇକିରି ଛାଡ଼ିଲୁ। ଆଜି ଅନେକ ଜଣ ମିଶିଲେ, ବିଜେପିରୁ ବିଶେଷ କରିକିରି ଆଜି ମିଶିଛନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ତାଙ୍କର ଯୋଗଦାନ ଆସନ୍ତା ନିର୍ବାଚନରେ ନିର୍ଣ୍ଣାୟକ ହେବ। ଏଇଟା ତ କେବେ ବି ତାଙ୍କ ଗଡ଼ ନଥିଲା, କଂଗ୍ରେସ କେବେ ଥିଲା ସେ ଇତିହାସକୁ ପଳେଇଲାଣି। ବିଜେପି ଏଠି କେବେ ଆରମ୍ଭ କରିପାରିନି, ବିଜେପି କେବେ ଆରମ୍ଭ କରିପାରିନି କି ବିଜୁ ଜନତା ଦଳ
ବସ୍ତୁତ ପଞ୍ଚାୟତ ନିର୍ବାଚନ
ନିଶ୍ଚିତ ଭାବରେ ତାଙ୍କର ନେତୃତ୍ୱ ହେବ, ସାବିତ୍ରୀ ଅଗ୍ରୱାଲଙ୍କ ନେତୃତ୍ୱ। କିନ୍ତୁ ଯେହେତୁ ସଞ୍ଜୟ ଅଗ୍ରୱାଲ ବୁଝୁଛନ୍ତି ଏବଂ ତାଙ୍କର ଗୋଟେ ଭବିଷ୍ୟତ ଅଛି, ସେ ଦୃଷ୍ଟିରୁ ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ିବୁ। ମୁଁ ମୂଳରୁ କହି ରଖିଛି, କୌଣସି ଏମ୍ଏଲ୍ଏଙ୍କୁ ସେ ଅଧିକାର ଦିଆଯାଇନି କି ତାଙ୍କ ନିର୍ବାଚନ ମଣ୍ଡଳୀ ଛାଡ଼ିକିରି ଆଉ କେଉଁ କାହାର ନିର୍ବାଚନରେ ମୁଣ୍ଡ ପୁରେଇବାକୁ ଅନୁମତି ନବୀନ ପଟ୍ଟନାୟକ ଦେଇନାହାନ୍ତି। ସିଏ ଥିଲେ ବି ସେଇ ତାଙ୍କ ପ୍ରତି ଦରକାର ପଡ଼ିଲେ କାର୍ଯ୍ୟ ଅନୁଷ୍ଠାନ କରାଯିବ, ହସ୍ତକ୍ଷେପ କରିବେନି, ସେଇଟା କ୍ଲିଅର କଟ୍ ଇନଷ୍ଟ୍ରକ୍ସନ୍ ନବୀନ ପଟ୍ଟନାୟକଙ୍କ ପାଖରୁ।
Thank you sir.
ପାଟକୁରାରୁ ସନ୍ଧ୍ୟାରାଣୀ ସାମଲଙ୍କ ରିପୋର୍ଟ, ସମୟ ଲାଇଭ୍।